କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଡାଙ୍ଗୁଆପୋଷି ଗ୍ରାମର ସିତାବିଞ୍ଜ ମନ୍ଦିରର କିଛି ପୁରାତନ ରହସ୍ୟ ରହିଆସିଛି। ବିଶ୍ୱାସ ରହିଛି କି ଅପୃତିକ ନାରୀମାନେ ଲବକୁଶ ଏବଂ ମାତା ସୀତାଙ୍କ ପାଖରେ ମାନସିକ ରଖି ପୁତ୍ରବତୀ ହୋଇଥାନ୍ତି। ଲବକୁଶଙ୍କ ଭଣ୍ଡାର ଘର ନିକଟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳେ, ଯାହାକି ପ୍ରାଚୀନ କାଳର ଶିଳାଲିପି ଏବଂ କିଛି ଇଟା ରହିଆସିଛି। ଏହି ଶିଳାଲିପିରେ କ'ଣ ଲେଖା ହୋଇଛି ଏଯାବତ୍ କେହି ପଢ଼ି ପାରୁନଥିବା ବେଳେ ପୋଡ଼ା ହୋଇଥିବା ଭଳି ଦେଖାଯାଉଥିବା ଇଟାଗୁଡ଼ିକ ବର୍ଷ ବର୍ଷ ଧରି ପାଣିରେ ମିଳାଉନାହିଁ ଏବଂ ଏହି ଇଟାର କିଛି କିଛି ସ୍ଥାନରେ କଞ୍ଚା ଧାନ ମଧ୍ୟ ଦୃଶ୍ୟମାନ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ଲୋକ ଘର କରିବାକୁ ସେହି ସ୍ଥାନରେ ଗର୍ତ୍ତ କରୁଥିବା ସମୟରେ କିଛି କଙ୍କାଳ ଦେଖିବାକୁ ମିଳିଥିଲା। ତେଣୁ ଲୋକଙ୍କର ଆଶଙ୍କା ରହିଛି କି ବ୍ରିଟିଶ ଅମଳରେ ଏଠାରେ କିଛି ଯୁଦ୍ଧ ହୋଇଥିଲା। ଆଉ ମଧ୍ୟ ଏକ ମାହାତ୍ମ୍ୟ ରହିଛି, ମଣ୍ଡା ପିଠା ଭଳି ଗୋଲାକାର ଶିଳା ରହିଛି, ଯାହାଦ୍ୱାରା ସଂକ୍ରାନ୍ତି ଦିନ ସେହି ଗାଁର କୌଣସି ଘରର ମଣ୍ଡା ପିଠା ସିଝେ ନାହିଁ। ଆଉ ଏକ ଆଶ୍ଚର୍ଯ୍ୟ କଥା ରହିଛି, ସେହି ଗ୍ରାମର ଜଣେ ମହିଳା ତାଙ୍କର ବାରମ୍ବାର ଦେହ ଖରାପ ହେବାରୁ ଆରୋଗ୍ୟ ପାଇଁ ଦେବୀ ମାଙ୍କୁ ସୁମରଣା କରୁ କରୁ ହଠାତ୍ ଦେବୀ ମା ସ୍ୱପ୍ନାଦେଶ ଦେଲେ କି ତୁ ମୋ ପାଖରେ ଆସି 2 ଦିନ ରହିବୁ। ସ୍ତ୍ରୀ ଲୋକଟି ସେୟା ମଧ୍ୟ କଲେ ଏବଂ ଘରକୁ ଆସିବାକୁ ଚାହୁଁଥିଲେ ମଧ୍ୟ ଯେହେତୁ 2 ଦିନ ପୁରି ନଥିଲା, ଚେଷ୍ଟା କରି ମଧ୍ୟ ଆସିପାରୁନଥିଲେ। ତାପରେ ଦେବୀ ମା ସନ୍ତୁଷ୍ଟ ହୋଇ ସେହି ସ୍ତ୍ରୀ ଲୋକଙ୍କୁ ଦୁଇଟି ଶାଢ଼ୀ ଦେଇଥିଲେ ଏବଂ କିଛି ଦିନ ପରେ ସେହି ସ୍ତ୍ରୀ ଲୋକ ଆରୋଗ୍ୟ ଲାଭ କରିବା ସହିତ ତାଙ୍କର ବାଳ ମୁକୁଳିତ ହୋଇଯାଇଥିଲା।
ମନ୍ଦିର ତ ବହୁତ ପୁରାତନର ମନ୍ଦିର। ସତ୍ୟ ଯୁଗରେ ଯେଉଁ ସୀତା ଦେବୀକି ଲବକୁଶ ଯେଉଁ ଗର୍ଭରେ ଥିଲେ, ସେଇ ସମୟରେ ଲକ୍ଷ୍ମଣ ଆଣିକି ସୀତା ଦେବୀକି ଛାଡ଼ିଥିଲେ ଏଇଠି। ତାପରେ ସେମାନେ ଯେଉଁ ଡାଳ ତିନିଟା ଗାଡ଼ି ଦେଇକିରି ଯାଇଥିଲେ, ସେ ଡାଳ ତିନିଟା ଏଇ ତିନିଟା ମନ୍ଦିର ବୋଲି ଆମେ ଶୁଣୁଛୁ, ସମସ୍ତେ ସେଇ କଥାଟାକୁ ପ୍ରମାଣ କରୁଛନ୍ତି। ତ ସେତେ ଦିନରୁ ଏହାର ନିତ୍ୟକର୍ମ ଚାଲିଛି,
ପୂଜା କର୍ମ ଚାଲିଛି।
ପୂଜା କର୍ମ ଚାଲିଛି। ତାର ଏତିକିଟା ଗୋଟେ ମୁଖ୍ୟ ଅଛି ଯେ ଯେଉଁ ଲବକୁଶ 2 ଜଣ ଅଛନ୍ତି, ସେ ଲବକୁଶକୁ ପୁତ୍ରୀ ନାରୀମାନେ ଆସିକିରି କାଖାନ୍ତି। କାଖେଇଲା ପରେ ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସିକିରି ପିଲା ଧରିକିରି ଚୁଟି ପକାନ୍ତି, ମାନସିକ ତୁଟେଇକିରି ଯାଆନ୍ତି। ଏଇଟା ଗୋଟେ ମୁଖ୍ୟ। କେମିତି ହବ ନ ହବ ଜଣାପଡ଼େ। ତାମାନେ କେମିତି ଜଣାପଡ଼େ ନା, ସେ ଠାକୁର ଦୁଇଟାକୁ ଯେଉଁ କାଖେଇକିରି ସେ ରାଉଣ୍ଡଟା ବୁଲନ୍ତି, ତ ସେତେବେଳେ ଠାକୁର ଲାଗନ୍ତି। ଦେହୁରୀ 2 ଜଣ ଥାଆନ୍ତି, ଆଗ ଜଣକୁ ପଛ ଜଣେ ଥାଆନ୍ତି, କାହାକୁ ଖସି ପଡ଼ିବ ବୋଲି। ତ ସେମାନେ ସେ ରାଉଣ୍ଡଟା ବୁଲିଲା ବେଳେ କେମିତି ପ୍ରମାଣ ହୁଏ ନା, କିଏ ବାହାରିପାରେ, କିଏ ତ ବାହାରିପାରେ ନାହିଁ, କିଏ ତ ବେଢ଼େ ଦୁଇ ବେଢ଼ା ବୁଲେ, ଆଉ କିଏ ତ ବୁଲିପାରେ ନାହିଁ, ଲାଗିଯାଆନ୍ତି।
ଲାଗିଯାଆନ୍ତି ସେଠି,
ଏଇଟା ତାର ପ୍ରମାଣ। ସେ ସାଇଡ଼୍ରେ ସେଟା ବହୁତ ଭିତରୁ ବାହାରିଛି ଖଡ଼ି ପଥରଟା, ତାର ଚାରିଆଡ଼େ ମୁହଁ ଅଛି। ସେ ଚତୁର୍ମୁଖୀ ବ୍ରହ୍ମା ବୋଲି କହୁଛନ୍ତି କିଏ ତ, କିଏ କହୁଛି ସେ ତାଙ୍କ ରାବଣଙ୍କର ଭଉଣୀ ବୋଲି କହୁଛନ୍ତି। ସେଇଟା ପ୍ରକୃତରେ କିଏ ମୁଁ କହିପାରୁନାହିଁ, କିନ୍ତୁ ତାର ଚାରିଆଡ଼େ ମୁହଁ ଅଛି। ଠାକୁରାଣୀଙ୍କର ଏମିତି ବି ଆହୁରି ମହିମା ଅଛି, ତାଙ୍କର ଶିଳାଲିପି ବି ବହୁତ କିଛି ଅଛି। ଆମେ ଯାହାଫଳରେ ସତ ହିଁ ଠାକୁରାଣୀଙ୍କର ଏଠି ସୃଷ୍ଟି ହେଇଛି ବୋଲି ମନେ କରୁଛୁ।
କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, IYA news.